ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ବନେଇବା ପାଏସ, ବିଲକୁଲ ଭୋଜି ଷ୍ଟାଇଲର ପାଏସ। ମୁଁ କେମିତି ବନାଉଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଆମେ ପାଏସ ଷ୍ଟାର୍ଟ କରିବା। କ୍ଷୀରି କରିବା ପାଇଁ ପ୍ରଥମେ ମୁଁ 250 ଗ୍ରାମର ଚାଉଳ ନେଇଥିଲି। ଯେହେତୁ 15-20 ଜଣ ସାଇବାବାଙ୍କ ପୂଜା ଥିଲା, ତ 15 ଜଣ ଖାଇବାର ଅଛି, ସେଥିପାଇଁ ମୁଁ 250 ଗ୍ରାମ ନେଇଥିଲି। ତାକୁ 2 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତ ପାଣି ନିଗାଡ଼ିକି ଧୋଇ ଧୁଆକି ଏବେ ତାକୁ ଟିକେ ଏମିତି ହାତରେ ଦଳି ଦେଉଛି। ଦଳି ଦେଲା ପରେ କ'ଣ ହେବ ନା, ଗୁଣ୍ଡ ଟିକେ ହେଇଯିବ, ଆମର କ୍ଷୀରି ସିଝିବା ପାଇଁ ବି ବଢ଼ିଆ। ଏବେ ମୁଁ ଗୋଟେ ଡେକ୍ଚିରେ 4 ଲିଟର କ୍ଷୀର ନେଇଯାଉଛି, ତାକୁ ବସେଇଦେବା। କ୍ଷୀର ମୋର ଆଇସି ହେଇଯାଇଛି, ଦେଖନ୍ତୁ। ଏଇଠି ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ କ୍ଷୀର ତ ଫୁଟିଗଲାଣି। ଆଉ ଏଥିରେ ମୁଁ ଏଇ ଯେଉଁ ଚାଉଳ ଗୁଣ୍ଡ କରିକି ରଖିଥିଲି ହାତରେ ଯେଉଁ, ତାକୁ ଏବେ ଦେଇଦେଉଛି। ଏଠି ଦେଖନ୍ତୁ, ଚାଉଳ ମୋର 3 ଭାଗେ ଫିଟି ଆସିଲାଣି। ଏବେ ମୁଁ ଏଥିରେ ଗୁଜୁରାତି, ଲବଙ୍ଗ ଏସବୁକୁ ଦେଇଦେଉଛି। ଆଉ ଆବଶ୍ୟକ ଅନୁଯାୟୀ ଚିନି ମୁଁ ଦେଇଦେଉଛି। ଚିନି ମୁଁ ଏଠି 600 ଗ୍ରାମର ଦେଇଛି। କ୍ଷୀରି ଟିକେ ମିଠା ହେଲେ କ୍ଷୀରିର ଟେଷ୍ଟ ବଢ଼ିଯାଏ। ଦେଖନ୍ତୁ, ଏଠି ଚାଉଳ କେତେ ଫୁଟି ଆସିଲାଣି। କ୍ଷୀରି ତ ସମୟ ଲାଗିବ କ୍ଷୀରି ହେବା ପାଇଁ, କିନ୍ତୁ ଖାଇବା ପାଇଁ କ୍ଷୀରି ବହୁତ ଟେଷ୍ଟ। ବିଶେଷ କରି କ୍ଷୀରରେ ବନେଇଥିବା କ୍ଷୀରି ବେଶୀ ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ଏଥିରେ ଗୁଆ ଘିଅ, ଦେଶୀ ଗୁଆ ଘିଅ ଗୋଟେ ଚାମଚ ଦେଇଦେଇଛି। ଏଥିରେ ଆମେ ପ୍ରଥମେ କାଜୁ ଆଉ ଖିସମିସକୁ ଭାଜି ନେବା କ୍ଷୀରିରେ ପକାଇବା ପାଇଁ। ଆଶା କରୁଛି ମୋର ଏ ରେସିପି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋର ଏ ପାଏସ କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଖିସମିସ ବି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ସେଇ ତେଲରେ, ସେଇ ଘିଅରେ ମୁଁ ଏବେ ଆଉ କ'ଣ କରୁଛି, 2 ଚାମଚ ଚିନିକୁ ଦେଇଦେଇଛି। ଚିନି ନାଲିଆ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ଚିନି ନାଲିଆ ହେଇସାରିଛି। ଏକୁ ଏବେ କ'ଣ କରିବା, ଆମେ ସେଇ କ୍ଷୀରିରେ ଆଡ଼୍ କରିଦେବା। ଏମିତି କଲେ କ'ଣ ହେବ ନା, ଆମର କ୍ଷୀରିର କଲର୍ ବି ବଢ଼ିଆ ଆସିବ। ମିଶେଇକି ସେ କ୍ଷୀରି ହାଣ୍ଡିରେ ଢାଳିଦେବା। ମୁଁ ଆଗରୁ ପାଏସ ପୋଷ୍ଟ କରିଥିଲି, ସେଇଟା ଅଲଗା କରିଛି, ଏ ପାଏସ ଅଲଗା ପ୍ରୋସେସ୍ର କରିଛି। ଆଉ କ୍ଷୀରି ବି ବହୁତ ଟେଷ୍ଟି। ନିଶ୍ଚୟ ଏମିତି କ୍ଷୀରି ବନାନ୍ତୁ ଆଉ ଘରେ ସମସ୍ତେ ଭଲ ପାଇବେ। ଆଉ କ୍ଷୀରି ଖାଇକି କମେଣ୍ଟ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।